ଯଦି ମାଂସ ଫାଂସ ଦିଅନ୍ତେ, ମାଛ ଫାଛ ଦିଅନ୍ତୁ, ଭାରି ଖୁସି ହୁଅନ୍ତି, ଗରିବ ଲୋକ ଖାଆନ୍ତେ 5 ଟଙ୍କାରେ। ଆଉ ଯଦି ମଟନ ହଉ, ନହେଲେ ଚିକେନ ହଉ, ନହେଲେ ଅଣ୍ଡା ହଉ, ଆଉ କ'ଣ ହଉ, ଯଦି ସୁଖାଦ୍ୟ ଟିକେ ଦିଅନ୍ତେ, ତାହେଲେ ମୁଁ ମୋହନ ମାଝୀଙ୍କ ଉପରେ ଖୁସି ହୁଅନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ, ଲକ୍ଷ୍ମୀ ବସ୍ ଚଲେଇଥଲ ସାରା ଓଡ଼ିଶା ଯାକ। ସେ ଯାହା କରନ୍ତୁ, ବସ୍ ନବୀନ ପଟ୍ଟନାୟକ ଚଲେଇଛି, ବସ୍ ଚାଲିବ। ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖ, ନହେଲେ ମୋଦିଙ୍କ ନାଁ ଲେଖ, ନହେଲେ ଆଉ କାହା ନାଁ ଲେଖୁଛ ଲେଖ, ନଡ଼ା ନାଁ ଲେଖ, ନହେଲେ ଶାହ ନାଁ ଲେଖ, ବସ୍ ଚାଲୁ। ବସ୍ ଚାଲିଥିଲା। ଧନ୍ୟବାଦ ନବୀନ ପଟ୍ଟନାୟକ, ଲକ୍ଷ୍ମୀ ବସ୍ ଚଲେଇଥଲ ସାରା ଓଡ଼ିଶା ଯାକ, ଷ୍ଟପେଜ ବି କରିଛ, ବସ୍ ବନ୍ଦ ହେଇ ଥୁଆ ହେଇଛି। ମୁଖ୍ୟମନ୍ତ୍ରୀ ନାଁ ଲେଖ କି ପ୍ରଧାନମନ୍ତ୍ରୀ ନାଁ ଲେଖ କି ଶାହ ନାଁ ଲେଖ କି ନଡ଼ା ନାଁ ଲେଖ, ବସ୍ ଚଲାଅ, ଲୋକମାନେ ଯିବା ଆସିବା ସୁଯୋଗ ପାଆନ୍ତୁ। ଗରିବ ଲୋକମାନେ ସୁଯୋଗ ପାଉଥିଲେ, 5 ଟଙ୍କାରେ ଯାଉଥିଲେ ଆଉଥିଲେ, ବନ୍ଦ କରନି।
ସେଇ ଲକ୍ଷ୍ମୀ ନାଁ ଥିଲେ କହିନଥାନ୍ତା ଚେଞ୍ଜ କର।
ଛାଡ଼, ସେ ଯଦି ତାଙ୍କର ମିନନେସ୍ ବଢ଼ିଯାଇଛି, ଅହଙ୍କାର ବଢ଼ିଯାଇଛି, ହଉ ହଉ ହେଇଯାଇଛନ୍ତି। ଏଠି କ'ଣ ହବାର ଥିଲା? ଗୋଟେ ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲେ ଏଠି ମୋ ପୁଅକୁ ହରାଇବା ପାଇଁ, ଭୁବନେଶ୍ୱର ରୋଡ଼ ଶୋ କଲେ ନରେନ୍ଦ୍ର ମୋଦି। ଶାହ ଆଇଲେ, ସିଂ ଆଇଲେ, ହୋମ୍ ମିନିଷ୍ଟର, ଶାହ ଡିଫେନ୍ସ ମିନିଷ୍ଟର, ଆଉ ହେମାମାଳିନୀ ଆଇଲେ, ତିନିଟା ମୁଖ୍ୟମନ୍ତ୍ରୀ ଅଧା ପଡ଼ିଲେ, ଗୋଟେ ହଉ ହେଇଯାଇଛନ୍ତି।
ଆହାର ଯୋଜନାରେ ଆଉ ଗୋଟେ ଖାଦ୍ୟ ଆଡ ହବ।
ଜଲ୍ଦି ଜଲ୍ଦି ଦିଅନ୍ତୁ। ଯଦି ମାଂସ ଫାଂସ ଦିଅନ୍ତେ, ମାଛ ଫାଛ ଦିଅନ୍ତୁ, ଭାରି ଖୁସି ହୁଅନ୍ତି, ଗରିବ ଲୋକ ଖାଆନ୍ତେ 5 ଟଙ୍କାରେ। ଆଉ ଯଦି ମଟନ ହଉ, ନହେଲେ ଚିକେନ ହଉ, ନହେଲେ ଅଣ୍ଡା ହଉ, ଆଉ କ'ଣ ହଉ, ଯଦି ସୁଖାଦ୍ୟ ଟିକେ ଦିଅନ୍ତେ, ତାହେଲେ ମୁଁ ମୋହନ ମାଝୀଙ୍କ ଉପରେ ଖୁସି ହୁଅନ୍ତି। ଯାଅ, ଏ ଗୋଟେ କିଛି କଲେ। ମଝିରେ ଠିକ୍ କରିଥିଲେ ବନ୍ଦ କରିଦେବେ, ଲୋକ କହିଲେ ସେକିବୁ। ଯଦି 5 ଟଙ୍କାରେ କୋଟି କୋଟି ଲୋକ ବଞ୍ଚିଛନ୍ତି, ଖାଇଯାଉ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଗରିବ, କିରାନୀ, ପିଅନ ସମସ୍ତେ ଖାଇକି ବଞ୍ଚିଛନ୍ତି। ତାକୁ ଯଦି ବନ୍ଦ କରିଦେବ, ବାଟରେ ଛେଚିବୁ। ତାପରେ କହିଲେଣି ଆଉ ଗୋଟେ ଇନକ୍ଲୁଡ଼ କରି ବଢ଼ିଆ ହୁଅନ୍ତା। ଯଦି ମାଛ ଦିଅନ୍ତେ କି ମାଛ ଦିଅନ୍ତେ କି ଅଣ୍ଡା ଦିଅନ୍ତେ, ଲୋକ ଟିକେ ପୁଷ୍ଟିକର ଖାଦ୍ୟ ପାଆନ୍ତେ, ଭଲ ହୁଅନ୍ତା। ଅଭିନନ୍ଦନ। କିନ୍ତୁ ଆହାର ବନ୍ଦ କେବେ କରିବନି, ପାହାର ପକେଇବନି। ପାହାର ପକେଇଲେ ସେ ପାହାର ତମର ଏଠି ପାହାର ପଡ଼ିବ, ସେତେବେଳୁ ସମ୍ଭାଳି ପାରିବନି।